ଶାନ୍ତି ଶାନ୍ତି। ଓମ୍ ସାଇରାମ ସାଙ୍ଗମାନେ, ହାପି ବିଶ୍ୱକର୍ମା ପୂଜା। ଆଉ ଯେ କେମିତି ଆପଣମାନେ ସବୁ ଆଜି ବିଶ୍ୱକର୍ମା ପୂଜା ସେଲିବ୍ରେଟ୍ କଲେ, କେମିତି ଗାଡ଼ି ପୂଜା ସବୁ କେଉଁଠି କଲେ, କେମିତି କଲେ, ଆଉ ଘରେ ସବୁ କ'ଣ ରୋଷେଇ ହେଇଥିଲା, ନିଶ୍ଚୟ ଜଣେଇବେ ମୋତେ କମେଣ୍ଟରେ। ଆଉ ମୁଁ ବିଶ୍ୱକର୍ମା ପୂଜାରେ ଏବେ ପୂଜା ସାରି ଦେଇଛି। ଏବେ ଗାଡ଼ି ପୂଜା ପାଇଁ ମୁଁ ରେଡ଼ି ହେଇଯାଇଛି। ସେମାନେ ସବୁ ଭୋଗ ଫୋଗ ଆରେଞ୍ଜ କରିନେଇଛି। ଏବେ ଗାଡ଼ି ପୂଜା ସରିଲେ ଆମ ପୂଜା ସରିବ। ଆକ୍ଚୁଆଲି ଯେମିତି ମାନେ ସବୁ ଜାଗାରେ ଯେମିତି ଗୋଟେ ଗୋଟେ ଜାଗାର କିଛି କିଛି ସ୍ପେଶାଲିଟି ଥାଏ, କେଉଁ କେଉଁ ଜାଗାରେ କେଉଁ କେଉଁ ପୂଜା ଫେମସ୍ ଥାଏ। ଯେମିତି କଟକର ଦୁର୍ଗା ପୂଜା, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଆଉ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେମିତି ହେଇଗଲା ପାରାଦୀପ, ଅନୁଗୋଳ ଆଉ ଦାମନଯୋଡ଼ି, ଏଇସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ସେମିତି ବିଶ୍ୱକର୍ମା ପୂଜାଟା ବହୁତ ଫେମସ୍ ଥାଏ। ମାନେ ବହୁତ ଧୁମଧାମରେ, ମାନେ ସବୁ ପୂଜା ତ ହୁଏ, ଏଇସବୁ ପୂଜା ଗୁଡ଼ାକ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଆଉ ଯେହେତୁ ମୁଁ ଗୋଟେ ସେମିତି ଇଣ୍ଡଷ୍ଟ୍ରିଆଲ ଏରିଆରୁ ଆସିଛି, ତ ମୁଁ ଏଇ ପୂଜା ସହିତ ପୁରା ଇମୋସନାଲି କନେକ୍ଟ ଅଛି। ମାନେ କ'ଣ କହିବି ଆପଣଙ୍କୁ, ମାନେ ଏଇ ପୂଜାଟା ମାନେ ପୁରା ମାନେ କ୍ଲୋଜ୍ ଟୁ my heart. ମାନେ ଏଇ ପୂଜା ଆସିଲେ ମାନେ ସବୁକିଛି ମନେ ପଡ଼େ, ବହୁତ ଭଲ ଲାଗେ ଏଇ ଦିନଟା। ଆକ୍ଚୁଆଲି ପୂଜା ପାଇଁ ଦୁଇଟା ମାନେ ସବୁ ଗାଡ଼ି ଧୁଆ ହେଇକି ରେଡ଼ି ହେଇଯାଇଛି। ମୋ ପୁଅର ହେଉଛି 2ଟା ଗାଡ଼ି ଆଉ ତା ବାପାଙ୍କର ହେଉଛି ଗୋଟେ ଗାଡ଼ି। ଦେଖନ୍ତୁ, ଏଇଠି ମୋ ପୂଜା ବି ସରିଯାଇଛି। ଚାଲନ୍ତୁ ଏବେ ଗାଡ଼ି ପୂଜା କରିବା। ଆକ୍ଚୁଆଲି ଏଇଠି ଆପାର୍ଟମେଣ୍ଟ ଗୁଡ଼ାରେ ଘର ଆଗରେ ପାର୍କିଂ ଏରିଆ ଗୁଡ଼ାକ ସବୁ ଥାଏ, ଆଉ ସେଠି ସବୁ ଗାଡ଼ି ପାର୍କ ହେଇଥାଏ। ଆଉ ମୁଁ ଏବେ ଯାଉଛି ସେଇଠି ଆମ ଗାଡ଼ି ପୂଜା କରିନେବି। ଆକ୍ଚୁଆଲି ଆମେ ଯେତେବେଳେ ରହୁଥିଲୁ, ସେଠି ବହୁତ ମନ୍ଦିର ଥିଲା, ତ ଆମେ ପ୍ରତିବର୍ଷ ସେଇ ମନ୍ଦିର ଯାଇକି ଗାଡ଼ି ପୂଜା କରେଇ ଆଣୁଥିଲୁ। କିନ୍ତୁ ଏବେ ଆମେ ଯେଉଁଠି ରହୁଛୁ ସେଠି ବିଲକୁଲ ବି ମନ୍ଦିର ନାହିଁ, ତ 2-3 ବର୍ଷ ହେଲା ମୋତେ ଘରେ ହିଁ ପୂଜା କରିବାକୁ ପଡ଼ୁଛି। ଆଉ ଛୋଟବେଳୁ ମୁଁ ମୋ ବାପାଙ୍କୁ ଯେତିକି ଦେଖିଛି, ସେ ପ୍ରତିବର୍ଷ ତାଙ୍କ ପ୍ଲାଣ୍ଟ ମାଇନ୍ସରେ ଏଇ ପୂଜା ହୁଏ, ତ ସେ ସେଠି ଗାଡ଼ି ନହେଲେ ଗୋଟେ ପୂଜାରୀଙ୍କୁ ଡାକିଦେଲେ, ଯେହେତୁ ଆମେ କଲୋନୀରେ ରହୁଥିଲୁ, ସେ ଆସି ସମସ୍ତଙ୍କ ଗାଡ଼ି ସେଇଠି ପୂଜା କରିଦେଇ ଯାଆନ୍ତି। ତ ମୁଁ ସେଠୁ ଯାହା ଯେତିକି ଦେଖିଛି, ଆଉ ମାନେ ପୂଜା ଆଗ ଦିନ ମୁଁ ଘରେ ବଡ଼ମାନଙ୍କୁ ପଚାରି ନିଏ କେମିତି କ'ଣ ପୂଜା ହେବ। ସେଇ ହିସାବରେ ମୁଁ ଯେତିକି ପାରିଛି ଏଇଠି ମୁଁ ସେତିକି କରିବାକୁ ଚେଷ୍ଟା କରିଛି।
ଆକ୍ଚୁଆଲି ଏଇ ଗାଡ଼ି ପୂଜାରେ ମେନଲି ଲେମ୍ବୁ ଚପାଯାଏ ଆଉ ନଡ଼ିଆ ବି ଫଟେଇକି ପୂଜା କରାଯାଏ, ମୁଁ ଯେତିକି ଦେଖିଛି। କିନ୍ତୁ ଏଇଠି ମୁଁ ତ ଲେମ୍ବୁ ଚପେଇ ଦେଇଛି, କିନ୍ତୁ ଏଠି ମୁଁ ନଡ଼ିଆ ଭୋଗ କରିନି, କାହିଁକିନା ଏଠି ନଡ଼ିଆ ଗୁଡ଼ାରେ ପଛପଟେ ଯେଉଁ ଚୂଳ ନଥାଏ, କୁହନ୍ତି କି ଚୂଳ ନଥିବା ନଡ଼ିଆକୁ ପୂଜା କରାଯାଏନି, ତ ମୁଁ ଏଠି ନଡ଼ିଆ ଫଟେଇନି। ଆଉ ଯେମିତି ଦେଖୁଥିବେ, ମୁଁ ବାସ୍ ଚନ୍ଦନ ସିନ୍ଦୁରରେ ଓମ୍ ଲେଖିଦେଇଛି ଆଉ ଏମିତି ନର୍ମାଲ ଟିକେ ସିନ୍ଦୁର ଚନ୍ଦନ ଲଗେଇଛି, ଆଉ ଯେଉଁ ଛିଟ, ଠାକୁରଙ୍କ ଛିଟ, ସେଟାକୁ ବାନ୍ଧି ଦେଇଛି, ଆଉ ନର୍ମାଲ ଦୀପ ଧୂପ ଆଉ ଟିକେ ଭୋଗ କରିକି ମୋର ପୂଜା କରିନେଇଛି।
ଇମା, ସେ ଆ ଭିତରୁ ନେଇଯାଇଛି।
କ'ଣ?
ମୁଁ ଆଉ ଥରେ ଫଳ କାଟିକି ଆଣୁଛି। ସେ ଯୋଉ ଅରେଞ୍ଜ ଖାଇଛି, ମୁଁ ରଖିଥିଲି ଆ ଦେହରେ।
ବାପ, ସେ ପୁରା ଗୁଣ।
ନମ କରିଦେ, ନମ ବାବା। ହଁ, ଚାଲ।
କାଚ ତଳକୁ, ହଉ ଛାଡ଼, କାଚ ତଳକୁ ପଛକୁ।
ଏଇ ଗୋଡ଼ ପୁରା ଛାଡ଼ିଦେବି ତ?
ହଉଛି ହଉଛି, ଛାଡ଼ ଛାଡ଼, ବାସ୍ ବାସ୍, ଚିପି ଦିଅ, ବାସ୍ ହେଇଗଲା। ଆଉ ଟିକେ ଛାଡ଼, ଆଉ ଟିକେ ଛାଡ଼, ଆଉ ଟିକେ, ଆଉ ଟିକେ, ଆସୁ ଆସୁ, ଆସ ଆସ, ଆଗକୁ ଆସ, ଆଉ ଟିକେ ଛାଡ଼, ଆଉ ଟିକେ ଛାଡ଼, ଆଉ ଟିକେ ଛାଡ଼, ଆଉ ଟିକେ ଥାଉ, ଚାଲ, ରୁହ ରୁହ ରୁହ। ସେଟାକୁ ଉପରକୁ ଟେକ।
ଏଇଟା।
ସେଟାକୁ ଚିପିକି ଉପରକୁ ଟେକ। ଗିଅରଟାକୁ ଆଗକୁ କର, ସେଟାକୁ ଚିପିକିରି, ହଁ, ସେଟାକୁ ଆଗକୁ ନିଅ, ଆହୁରି ଆଗକୁ, ପାର୍କିଂ ହେଲା। ଏବେ ବ୍ରେକ୍ ଉପରୁ ପାଦ ଛାଡ଼, ଛାଡ଼ିଲ ପାଦ ପୁରା। ହଁ, ଏବେ ଚାବି ଅଫ୍ କର, ଚିପିକିରି ତଳକୁ ପଛକୁ ମୋଡ଼, ଆଗକୁ କ'ଣ ମୋଡ଼ୁଛ? ହଁ, ବାସ୍ ସଇଲା, ଆସ।
କେନ୍ତା କହୁଛି ମୁଁ ସ୍କେୟାର୍ଡ।
ଜାଣିଛି ନା, ବିଚକ୍ଷଣ ଡ୍ରାଇଭର ହୋଇଛନ୍ତି ସେ ବିଚାରା। ଲାଇଭ୍ ଅଛି ତ? ତମେ ଡଇ
ସବୁ ନବ।
ଯଦି ଆପଣମାନେ ଭାବୁଥିବେ କି ମୋ ପୂଜାରେ ଆଉ କିଛି ରହିଯାଇଛି, ଆଉ କିଛି କରିବା କଥା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ।
ଲେମ୍ବୁ
ଏଠି ନମ କରିଦେ, ଏଠି ନମ କରିଦେ, ଯା।
ନମ କର, ନମ କର ତମ ଠାକୁର।
ନମ କରି ଚଢ ଯା। ସେ ନମ କରିଦେ। ନମ କରିଦେ, ନମ କରିଦେ। ହଁ, ଏମିତି ନମ କରିଦେ, ନମ କରିଦେ।
ଦେଖନ୍ତୁ, ଆଜିର ପୂଜା ସଂକ୍ରାନ୍ତିରେ ମୋର ଏଠି ବିନା ପିଆଜ ରସୁଣର ଲଞ୍ଚ ମୁଁ ରେଡ଼ି କରି ନେଇଛି। ଭାତ, ଡାଲି, ପନିର ତରକାରୀ, ସପୁରୀ ଖଟା, ପାମ୍ପଡ଼। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ମହାନଦୀରୁ ମିସିସିପିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।